ଜୟ ଶ୍ରୀ ଜଗନ୍ନାଥ। କଥା ଯେତେବେଳେ ଓଭର ଥିଙ୍କିଂ ଉପରେ ଆସୁଥିବ, ଦେଖିବେ ଆପଣମାନଙ୍କର ସୋନା ସବୁଠାରୁ ଆଗରେ ଥିବ। ଆଉ ମୁଁ ଭାବିଲି, ଯଦି ଚିନ୍ତା କରୁଛି ତାହେଲେ ଭଗବାନଙ୍କ ଚିନ୍ତା ହିଁ କାହିଁକି ନ କରାଯାଉ। ଆଉ ଅବିକାକୁ କହିବାକୁ ଗଲେ ମୁଁ ନାମ ଜପରେ ପୁରା ରେଗୁଲାର ହେଇଯାଇଛି। ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଏଠି ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ଗାଧେଇକି ଆସିକି ଦେଖିଲା ବେଳକୁ ମୁହଁଟା ମୋର ପୁରା ମଦର ଟେରେସା ଭଳିଆ ଦେଖାହେଉଛି। ଆକ୍ଚୁଆଲି ଝିଅ ପିଲାମାନେ ମୁଣ୍ଡ ସାମ୍ପୁ କଲେ ମାନେ ଟିକେ ଫୁଲେଇ ହେଇଯାଆନ୍ତି, ଆଉ ମୁଁ କେଉଁ ଫୁଲେଇଠୁ କମ୍ ଯେ? ଜଷ୍ଟ କିଡ଼ିଂ ଗାଇଜ୍, ମୋତେ ସେ ଫୁଲେଇ ଦୁଲେଇ ହେବାର କୌଣସି ସଉକ ନାହିଁ। ଆଉ ମୁଁ ଏଇଠି ଆସିକି ଦେଖିଲା ବେଳକୁ ମୋ ଚୁଟି ଶୁଖିଲା ପରେ ଆକ୍ଚୁଆଲିରେ ମୁଁ ମଞ୍ଜୁଲିକା ଭଳିଆ ଦେଖାଯାଉଛି। ପିଲାମାନେ କାଳେ ଦେଖିକି ବେଶୀ ଡରିଯିବେ, ସେଥିପାଇଁ ବେଶୀ ସୁଟ୍ କଲିନି। ମୋ ହସ ହସ ମୁହଁ ଦେଖିକି ଜମା ବି ଭୁଲ ଧାରଣାରେ ରୁହନ୍ତୁନି କି ମୋତେ ରୋଷେଇ କରିବାକୁ ଭାରି ଇଚ୍ଛା ହେଉଥିଲା। ଆକ୍ଚୁଆଲି ସେ ବେସନ ବଡ଼ାଟାକୁ ଟିକେ ଦେଖିକି ଭାବିଲି ମାଆଙ୍କୁ ସାହାଯ୍ୟ ବି କରିଦେବି, ଟିକେ ଦୁଇଟା ବଡ଼ା ଖାଇଦେଇକି ବି ଆସିବି। ତାପରେ ଖାଇସାରିକି ଏପଟେ ପଳେଇ ଆସିଲି ଶୋଇବା ପାଇଁ। ଶୋଇକି ଉଠିକି ସିଧା ଆସିଯାଇଥିଲି ପୁରା ଏଇଠି ଗଛ ଫଛ କାଟିକି ଉଡ଼େଇବା ପାଇଁ। ଆକ୍ଚୁଆଲି ଧ୍ରୁବ ଘାସ ଏତେ ହେଇଯାଇଥିଲା ଯେ ମାଆଙ୍କର ଅର୍ଡ଼ର ଥିଲା କି ତାକୁ କାଟିକି ସଫା କରିବା ପାଇଁ। ହାତଟା ଯେତିକି ସ୍ପିଡ଼ରେ ଚାଲିଛି, ଆପଣମାନେ ନିହାତି ଭାବୁଥିବେ କି ମୁଁ ଆର ଜନ୍ମରେ ବାରିକ ଥିଲି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ କଥା। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକିରି ଭଜନ କୀର୍ତ୍ତନ ଟିକେ କରିସାରିବା ପରେ ଟିକେ ମୁଢ଼ି ମିକ୍ସଚର୍ ଗୋଳେଇକି ଖାଇକି ଆଜିର ଦିନକୁ ଏଇଠି ଏଣ୍ଡ କଲି। ଦେଖା ବଟାଏ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ରାଧେ ରାଧେ।